ବାଲେଶ୍ୱରରେ 100 ବର୍ଷର ଐତିହ୍ୟବାହୀ ଆଖଡ଼ା ଉତ୍ସବ, ଐତିହ୍ୟ ଓ ସଂସ୍କୃତିର ସମ୍ମିଳିତ ପ୍ରଦର୍ଶନ। ବାଲେଶ୍ୱର ଦଶହରା ପୂଜା କେବଳ ପାରମ୍ପରିକ ଧାର୍ମିକ ଉତ୍ସବ ନୁହେଁ, ଏହା ସହରର ଏକ ସାହସ, ଐତିହ୍ୟ ଓ ସଂସ୍କୃତିର ଗାଥାକୁ ନିଜେ ଭଳି ସ୍ପଷ୍ଟ କରିଥାଏ। ପ୍ରତିବର୍ଷ ପାଳିତ ହେଉଥିବା ଆଖଡ଼ା ଉତ୍ସବ ଏବେ 100ତମ ବର୍ଷରେ ପ୍ରବେଶ କରିଛି। ଏହି ଆଖଡ଼ାର ଉତ୍ପତ୍ତିରେ ଥିବା ଇତିହାସକୁ ଫେରି ଦେଖିଲେ, 1925ରେ ସ୍ୱାଧୀନତା ସଂଗ୍ରାମୀ ଓ ପରବର୍ତ୍ତୀ କାଳରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ସ୍ଥାପନା ହୋଇଥିଲା। ସେହି ସମୟରେ ବ୍ରିଟିଶ ବିରୋଧରେ ଜନସାଧାରଣଙ୍କୁ ସାହସୀ, ସଂଗଠିତ, ଶାରୀରିକ ଦୃଢ଼ତାରେ ପ୍ରସ୍ତୁତ କରିବା ପାଇଁ ଏହାକୁ ମାର୍ଶାଲ ଆର୍ଟସ ଓ ଲୋକ ସାହିତ୍ୟର ମିଶ୍ରଣରେ ଆରମ୍ଭ କରାଯାଇଥିଲା। ଦୀର୍ଘ 100 ବର୍ଷ ଧରି ଏହି ଲୋକ ପରମ୍ପରା କେବଳ ଦେଶଭକ୍ତିର ସ୍ମୃତିକୁ ଜୀବନ୍ତ କରୁଥିଲା ନୁହେଁ, ବରଂ ପିଢ଼ିରୁ ପିଢ଼ିକୁ ସାହସ, ସାହିତ୍ୟ, ସାମୂହିକତା ଓ ସଂଗଠିତ ଶକ୍ତିର ପରମ୍ପରାକୁ ଅଗ୍ରସର କରାଇଥାଏ। ଏବର୍ଷର କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ଆଖପାଖ ଗ୍ରାମର କ୍ଲବଗୁଡ଼ିକରୁ ଅନେକ ଯୋଦ୍ଧା, ଯୁବକ, ଆଖଡ଼ା ଦଳ ଭାଗ ନେଇଥିଲେ। ସେମାନେ ନିଜର ଶାରୀରିକ କୌଶଳ, ସାହସିକ ପ୍ରଦର୍ଶନ, ପାରମ୍ପରିକ ଯୁଦ୍ଧକଳା ଦେଖାଇ ସମଗ୍ର ପରିବେଶକୁ ଉତ୍ସବମୟ କରିଥିଲେ। ଏହି ଅବସରରେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବିଶେଷ ଆମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ସେମାନେ ସାଧାରଣଙ୍କ ସହିତ ବସି ଆଖଡ଼ାର ସାହସିକ ପ୍ରଦର୍ଶନ ଦେଖିଥିଲେ। ଏହି ପରମ୍ପରାକୁ ଭବିଷ୍ୟତରେ ଆଗକୁ ନେବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ସହରର ମୁଖ୍ୟ ରାସ୍ତାରେ ହଜାରେ ଲୋକଙ୍କ ଭିଡ଼ ଲାଗିଥିଲା। ପରିବେଶ ଉତ୍ସବମୟ, ଦେଶଭକ୍ତିମୟ ସାହସିକ ପ୍ରଦର୍ଶନରେ ପୁରୁଣା ସ୍ୱାଧୀନତା ସଂଗ୍ରାମର ଗାଥାକୁ ପୁଣି ଥରେ ଉଜାଗର କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।